ଓଡ଼ିଶା ପାଇଁ ଗୁଜରାଟରୁ ଆସିଲା ସଂକେତ, ଇଶାରା ଦେଲେ ଅମିତ ଶାହା। ଓଡ଼ିଶା ପ୍ରତି ଶାହାଙ୍କର କ'ଣ ରହିବ ଆଭିମୁଖ୍ୟ? ନବୀନଙ୍କ ସମଦୂରତା ନା କଟ୍ଟର ଦୁଶ୍ମନୀ? ବିଜେପି ଗୁଜରାଟ ଦଖଲ କରିସାରିବା ପରେ ଓଡ଼ିଶା ପାଇଁ ଅମିତ ଶାହା ଇଶାରା ଦେଇଛନ୍ତି। ତେବେ ଏହି ଇଶାରାରୁ ରାଜନୈତିକ ମହଲରେ ଯେଉଁ ଚର୍ଚ୍ଚା ହେଉଛି, ତାହା ହେଉଛି ନବୀନଙ୍କ ଇଚ୍ଛା ମୁତାବକ କୌଣସି ଆକ୍ସନ ନେବ ନାହିଁ କେନ୍ଦ୍ର ବିଜେପି। ରବିବାର ଦିନ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି କି ଗୁଜରାଟରେ ହୋଇଥିବା ବିଜୟ ପାଇଁ 2024 ସାଧାରଣ ନିର୍ବାଚନର ଦୃଶ୍ୟପଟକୁ ବଦଳାଇ ଦେବ। ଆଗାମୀ ଲୋକସଭା ନିର୍ବାଚନରେ ଗୁଜରାଟରେ ହୋଇଥିବା ବିଜୟ ବିଜେପି ପାଇଁ ଏକ ଉତ୍ସାହ ଭଳି ଦେଖିବାକୁ ଶାହା ପରାମର୍ଶ ଦେଇଛନ୍ତି। କିନ୍ତୁ ପଦ୍ମପୁରରେ ବିଜେପି ହାରିବା ପରେ ଓଡ଼ିଶାରେ ବର୍ତ୍ତମାନ ରାଜନୈତିକ ସ୍ଥିତିରେ ପରିବର୍ତ୍ତନ ଆସିଛି। କେନ୍ଦ୍ର ମନ୍ତ୍ରୀମାନେ ପଦ୍ମପୁରରେ ପ୍ରଚାର କରିବା ସତ୍ତ୍ୱେ ଏହି ବିଧାନସଭା ଆସନଟିକୁ ହାତେଇ ପାରିନଥିଲେ। ଅନ୍ୟପଟେ ଗତ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡି ନିଜର ଲୋକପ୍ରିୟ ଯୋଜନାକୁ ପ୍ରଚାର କରି ଭୋଟରଙ୍କ ନିକଟତର ହେବାକୁ ଯାଉଛି। ଅନ୍ୟପଟେ ବିଜେପି ଆନ୍ଦୋଳନର ରାସ୍ତା ଛାଡ଼ି ଏବେ ସତ୍ୟାଗ୍ରହର ରାସ୍ତା ଆପଣେଇଛି। ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯଥା ଦୁର୍ନୀତି, ରାଜ୍ୟରେ ବଢ଼ୁଥିବା ଅପରାଧକୁ ନେଇ କୌଣସି ବଡ଼ ଧରଣର ଆନ୍ଦୋଳନ ବିଜେପି ସଂଗଠିତ କରିପାରିନାହିଁ। ଚର୍ଚ୍ଚିତ ମମତା ମେହେର ହତ୍ୟାକାଣ୍ଡରେ ଶାସକ ଦଳର ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିଲା। ଆଉ ଏହି ଘଟଣାର ଶେଷ ସାକ୍ଷୀ ଗୋବିନ୍ଦ ସାହୁ ଜେଲରେ ଆତ୍ମହତ୍ୟା କରିଦେଇଛନ୍ତି। କିନ୍ତୁ ଏହା ଉପରେ ବିଜେପି କୌଣସି ଆକ୍ରମକ ଢଙ୍ଗିରେ ଶାସକ ଦଳକୁ ଘେରିପାରିନାହିଁ। ସେହିପରି ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ଅର୍ଚ୍ଚନା ନାଗଙ୍କ ଘଟଣାର ତଦନ୍ତରେ କୌଣସି ସୁଧାର ଆସିନାହିଁ। ସିବିଆଇ ତଦନ୍ତ ଦାବି ହେଉଥିଲେ ମଧ୍ୟ ଏହା ଉପରେ କେନ୍ଦ୍ର ସରକାରଙ୍କର କୌଣସି ପ୍ରତିକ୍ରିୟା ଆସିନାହିଁ। ସେହିପରି ଗତ କିଛି ଦିନ ହେବ ପୂର୍ବରୁ ତାୱାଙ୍ଗ ସଂଘର୍ଷକୁ ନେଇ ରାଜ୍ୟସଭାରେ 12ରୁ ଅଧିକ ବିରୋଧୀ ଦଳ ନେତାମାନେ କେନ୍ଦ୍ର ବିରୋଧରେ ଏକଜୁଟ ହୋଇଥିଲେ। କିନ୍ତୁ ଏହି ବୈଠକରେ ବିଜେଡି ଦୂରେଇ ରହିଥିଲା। ଦେଶର ସେହି 144 ଲୋକସଭା ଆସନ ପାଇଁ ବିଜେପି ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି, ଯେଉଁଠାରେ ମୋଦି ଲହର ସତ୍ତ୍ୱେ 2014 ଏବଂ 2019 ନିର୍ବାଚନରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା ଏବଂ ଦଳ ଦ୍ୱିତୀୟ ସ୍ଥାନରେ ରହିଥିଲା। ଏହି 144 ଆସନ ମଧ୍ୟରୁ ଓଡ଼ିଶା ବିଜେପିର 18 ଆସନ ଉପରେ ନଜର ରଖିଛି ବିଜେପି। ଏବେ ଏହି ଆସନରେ 2024ରେ କିଭଳି ବିଜୟୀ ହେବ, ସେ ନେଇ ଦଳ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି।